ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଥିଲେ ସମ୍ପୂର୍ଣ୍ଣ ଜଗତର ନିର୍ମାଣକର୍ତ୍ତା। ମଣିଷ ଶରୀରର ସମସ୍ତ ରସର ଉର୍ଦ୍ଧ୍ୱରେ ଭଗବାନଙ୍କର ଲୀଳାକୁ ଚର୍ଚ୍ଚାରେ ନିଆହୁଏ, କାରଣ ଭଗବାନଙ୍କର ପ୍ରତ୍ୟେକ ଲୀଳା ସାତ୍ୱିକ, ନିରାନନ୍ଦ ଏବଂ ଅନନ୍ତ ଆକାରରେ ଯେଉଁଭଳି ଭାବରେ ନିଜର ଲୀଳାଖେଳାକୁ ଦେଖାଇ ଶ୍ରୀକୃଷ୍ଣ ସ୍ଥାପିତ କରିଛନ୍ତି, ଏହା ହିଁ ପ୍ରକୃତ ସାରସ୍ୱତ ପ୍ରେମର ଆଧାର ବୋଲି କୁହାଯାଏ। ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି, ସେମାନେ ତାଙ୍କୁ ରାଧେଶ୍ୟାମ ବୋଲି ମଧ୍ୟ ଡାକିଥାନ୍ତି। ରାଧାକୃଷ୍ଣ ଯୁଗ ଯୁଗରେ ଏକ ଏମିତି ଶବ୍ଦ, ଯାହା ଶ୍ରୀକୃଷ୍ଣଙ୍କୁ ଆରାଧନା କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଏକ ନୂତନ ଗୁଞ୍ଜରଣ ସୃଷ୍ଟି କରେ। ସମ୍ଭବତଃ ରାଧା ଏବଂ କୃଷ୍ଣ ହେଉଛନ୍ତି ଏମିତି ଏକ ପରିଚିତ ଶବ୍ଦ, ଯାହାକୁ ସମସ୍ତେ ଅତି ଆନନ୍ଦର ସହ ଉଚ୍ଚାରଣ କରିଥାନ୍ତି। ତେବେ ଯେଉଁ ରାଧାକୃଷ୍ଣଙ୍କ କଥା କୁହାଯାଉଛି, ଏକଦା ରାଧା ଏବଂ କୃଷ୍ଣ ପରସ୍ପରକୁ ଅତି ନିବିଡ଼ ଭାବରେ ପ୍ରେମ କରୁଥିଲେ ମଧ୍ୟ ଏମାନଙ୍କର ବିବାହ ହୋଇପାରିନଥିଲା। ଶ୍ରୀକୃଷ୍ଣଙ୍କର 16,008 ପତ୍ନୀ ଥିଲେ ଏବଂ ଏମାନଙ୍କ ମଧ୍ୟରୁ ରୁକ୍ମଣୀ ଏବଂ ସତ୍ୟଭାମାଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ ଶ୍ରୀକୃଷ୍ଣ। ତେବେ ଏସବୁ ଲୀଳା ସତ୍ତ୍ୱେ ବି ଶ୍ରୀକୃଷ୍ଣଙ୍କର ପ୍ରଥମ ପ୍ରେମ ରାଧା ଥିଲେ ଏବଂ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ମଧ୍ୟ ରାଧାଙ୍କର ଉପସ୍ଥିତି ଶ୍ରୀକୃଷ୍ଣଙ୍କର ଜୀବନ ଉପରେ ପ୍ରଭାବ ପକାଇଥିଲା। ଏଭଳି ସ୍ଥିତିରେ ରାଧା ଏବଂ କୃଷ୍ଣଙ୍କର ବିବାହ ନହେବା ସମ୍ପ୍ରତି ଆଜି ବି ଏକ ରହସ୍ୟର ପ୍ରସଙ୍ଗ। ତେବେ କାହିଁକି ଏମାନଙ୍କ ବିବାହ ହୋଇପାରିନଥିଲା? କେଉଁ ଅଭିଶାପ ବା ଦୈବୀ ନିର୍ଦ୍ଦେଶ ଏହା ପଛରେ କାର୍ଯ୍ୟ କରିଥିଲା? ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ମାତ୍ରାରେ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ରାଧାଙ୍କର ସପରିବାର ବର୍ଷାନାକୁ ଚାଲି ଆସିବା ପରେ ରାଧାଙ୍କର ଦର୍ଶନ ଶ୍ରୀକୃଷ୍ଣଙ୍କ ସହ ହୁଏ ଏବଂ ଏହା ସେତେବେଳେ ହୁଏ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଚୋରି ଅପରାଧରେ ବାନ୍ଧି ଦେଇଥାନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ରାଧା ଶ୍ରୀକୃଷ୍ଣଙ୍କ ଠାରୁ 5 ବର୍ଷ ବଡ଼ ହେବାର ମଧ୍ୟ ଉଲ୍ଲେଖ ଦେଖିବାକୁ ମିଳିଥାଏ। ତଥାପି ଶ୍ରୀକୃଷ୍ଣ ଏବଂ ରାଧାଙ୍କର ପରସ୍ପର ପ୍ରତି ଆକୃଷ୍ଟ ଭାବ ଦିନକୁ ଦିନ ବଢ଼ି ଚାଲେ। ପ୍ରଥମ ଦର୍ଶନରୁ ହିଁ ରାଧା ଶ୍ରୀକୃଷ୍ଣଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଶ୍ରୀକୃଷ୍ଣଙ୍କର ସୁମଧୁର ବଂଶୀସ୍ୱନ ରାଧାଙ୍କୁ ପାଗଳିନୀ କରିଦିଏ ଏବଂ ଏକ ଭିନ୍ନ ମନସ୍ତାତ୍ତ୍ୱିକ ଦର୍ଶନ ଆଧାରରେ ରାଧା ନିଜକୁ ମଧ୍ୟ ଭୁଲିଯାଆନ୍ତି, ପରିବାରକୁ ଭୁଲିଯାଆନ୍ତି, ସମାଜକୁ ଭୁଲିଯାଆନ୍ତି ଏବଂ ଶ୍ରୀକୃଷ୍ଣଙ୍କ ପ୍ରେମରେ ମସଗୁଲ ହୋଇ ନୃତ୍ୟ ମଧ୍ୟ କରିଥାନ୍ତି। ଏମିତିରେ ରାଧାଙ୍କୁ ଅନ୍ୟମାନଙ୍କ ଠାରୁ ତିରସ୍କାର ମଧ୍ୟ ଶୁଣିବାକୁ ପଡ଼େ। ସମୟ ଗଡ଼ି ଚାଲେ। ଧୀରେ ଧୀରେ ରାଧାଙ୍କର ଏଭଳି କାର୍ଯ୍ୟକଳାପ ପରିବାରଙ୍କୁ ମଧ୍ୟ ବୀତସ୍ପୃହ କରେ। ଏମାନେ ଧୀରେ ଧୀରେ ରାଧାଙ୍କୁ ନିଜ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରିଦିଅନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଏ ଘଟଣା ଶ୍ରୀକୃଷ୍ଣଙ୍କ କାନରେ ପଡ଼େ, ସେତେବେଳେ ଶ୍ରୀକୃଷ୍ଣ ମା ଯଶୋଦାଙ୍କୁ ରାଧାଙ୍କ ବିବାହ କରିବା ପାଇଁ ପ୍ରସ୍ତାବ ଦିଅନ୍ତି। ଏକଥା ଶୁଣିବା ପରେ ଚମକି ପଡ଼ନ୍ତି ଯଶୋଦା ଏବଂ ଶ୍ରୀକୃଷ୍ଣଙ୍କର ଶହେ ବୁଝାଇବା ସତ୍ତ୍ୱେ ରାଧାଙ୍କୁ ବିବାହ ପାଇଁ ରାଜି ହୁଅନ୍ତି ନାହିଁ ମା ଯଶୋଦା। ପ୍ରଥମତଃ ରାଧା ବୟସରେ ବଡ଼ ଏବଂ ଦ୍ୱିତୀୟତଃ ଏହା କଦାପି ସମ୍ଭବ ନୁହେଁ, ଏକଥା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବୁଝାଇଥାନ୍ତି। ପରେ ପରେ ନନ୍ଦରାଜାଙ୍କୁ ମଧ୍ୟ ଏ ଖବର ମିଳେ। ସେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ଅନେକ ବୁଝାଇଥାନ୍ତି ଏବଂ ଶ୍ରୀକୃଷ୍ଣ ନ ବୁଝିବା ଦେଖି ନନ୍ଦରାଜା ଶ୍ରୀକୃଷ୍ଣଙ୍କୁ ନେଇ ପହଞ୍ଚନ୍ତି ମହର୍ଷି ଗର୍ଗମୁନିଙ୍କ ପାଖରେ। ଗର୍ଗମୁନି ଶ୍ରୀକୃଷ୍ଣଙ୍କୁ ବୁଝାନ୍ତି କି ତାଙ୍କରି ଜନ୍ମ ଏହି ସଂସାରରେ ଅଧର୍ମକୁ ବିନାଶ କରି ଧର୍ମକୁ ସ୍ଥାପନା କରିବା। ଏହାଛଡ଼ା ଶ୍ରୀକୃଷ୍ଣଙ୍କର ପ୍ରକୃତ ପିତାମାତା ବସୁଦେବ ଏବଂ ଦେବକୀ ବୋଲି ମଧ୍ୟ ସୂଚନା ପ୍ରଦାନ କରନ୍ତି ମହର୍ଷି ଗର୍ଗ ଏବଂ ସେମାନେ ମହାରାଜ କଂସଙ୍କ ଦ୍ୱାରା ବନ୍ଦୀ ଗୃହରେ ରହିଥିବାର ଖବର ମଧ୍ୟ ଦିଅନ୍ତି। ଏବଂ ଏହି ଖବର ପାଇବା ପରେ ପରେ ଶ୍ରୀକୃଷ୍ଣ ଯେମିତି ଅନ୍ୟମନସ୍କ ହୋଇ ଧୀରେ ଧୀରେ ରାଧାଙ୍କ ସହ ସମ୍ପର୍କକୁ ଦୂରକୁ ନିଅନ୍ତି। ଗୋଟିଏ ଦିନ ମହାରାଜ କଂସଙ୍କ ଡାକରାରେ ମଥୁରାକୁ ଯିବାକୁ ହୁଏ ଶ୍ରୀକୃଷ୍ଣଙ୍କୁ। ଏବଂ ଯେତେବେଳେ ବଡ଼ ଭାଇ ବଳରାମ ଏବଂ ଶ୍ରୀକୃଷ୍ଣ ମଥୁରା ନଗରୀ ଅଭିମୁଖେ ବାହାରନ୍ତି, ସେତେବେଳେ କୁହାଯାଏ ସେ ଚୁପ୍ କରି ଯାଇ ରାଧାଙ୍କୁ ମଧ୍ୟ ଦେଖା ଦିଅନ୍ତି ଏବଂ ସେଠାରେ ତାଙ୍କୁ ନିଜର ବଂଶୀଟି ଉପହାର ଦେଇ ମଥୁରାକୁ ଚାଲିଯାଆନ୍ତି। ଏହା ପରେ ପରେ ବୃନ୍ଦାବନକୁ ଆଉ କେବେ ଫେରି ନାହାନ୍ତି ଶ୍ରୀକୃଷ୍ଣ ଏବଂ ସେଠାରେ ସେମିତି ରାଧା ରହିଯାଆନ୍ତି। ରାଧା ରହିଯାଆନ୍ତି ସିନା, କିନ୍ତୁ ସର୍ବଦା ତାଙ୍କରି ହୃଦୟରେ ଶ୍ରୀକୃଷ୍ଣ ହିଁ ବାସ କରିଥାନ୍ତି। ଯେତେବେଳେ ଅତ୍ୟଧିକ ଶ୍ରୀକୃଷ୍ଣଙ୍କୁ ସେ ମନେ ପକାନ୍ତି, ସେତେବେଳେ ଶ୍ରୀକୃଷ୍ଣଙ୍କ ଦେଇଥିବା ବଂଶୀକୁ ସେ ବଜେଇଥାନ୍ତି। ଅନବରତ ଏହି ବଂଶୀ ବାଦନରେ ସେ ଅନ୍ୟ ମନସ୍କ ହୋଇଥାନ୍ତି। ଏଭଳି ଏକ ପ୍ରଭାବକୁ ଦେଖି ଧୀରେ ଧୀରେ ରାଧାଙ୍କ ପରିବାର ଏବଂ ଯଶୋଦାଙ୍କ ପରିବାର ମିଳିତ ଭାବରେ ଯଶୋଦାଙ୍କ ଭାଇଙ୍କୁ ରାଧାଙ୍କୁ ବିବାହ କରାଇ ଦିଅନ୍ତି। ଏହାପରେ ପରେ ସମୟ ବଢ଼ି ଚାଲେ ଏବଂ ଯେତେ ଯେତେ ସମୟ ଆଗକୁ ବଢ଼ି ଚାଲେ, ସେତେ ସେତେ ପ୍ରଭୁ ଶ୍ରୀକୃଷ୍ଣ ଅଧର୍ମର ବିନାଶ ଏବଂ ଧର୍ମର ସଂସ୍ଥାପନ କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତି। ଫଳରେ ନିଜର ରାଧାଙ୍କୁ ଯେଉଁଭଳି ଭାବରେ ସେ ପ୍ରେମ କରୁଥିଲେ, ଯେଉଁଭଳି ଭାବରେ ଚାହୁଁଥିଲେ, ଏହା ଯଦିଓ ତାଙ୍କୁ ଅତ୍ୟନ୍ତ ଦୂରକୁ ନେଇଯାଇଥିଲା, ତଥାପି ଶ୍ରୀକୃଷ୍ଣଙ୍କ ହୃଦୟରେ ବି ରାଧା ସର୍ବଦା ବିଦ୍ୟମାନ ରହିଥିଲେ। ଏଭଳି ସ୍ଥିତିରେ ରାଧା ଏବଂ ଶ୍ରୀକୃଷ୍ଣ ବିବାହ ନ କରିବାର ଯେଉଁ କାରଣ ଗୁଡ଼ିକ ସାମ୍ନାକୁ ଆସିଥାଏ, ଏହା ହେଉଛି ମୁଖ୍ୟ ପ୍ରସଙ୍ଗ। କାରଣ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ଅଂଶ ଅବତାର ଶ୍ରୀକୃଷ୍ଣ ନିଜେ ଚାହିଁଥିଲେ ଯେକୌଣସି ମୁହୂର୍ତ୍ତରେ ରାଧାଙ୍କୁ ତ ବିବାହ କରିପାରିଥାନ୍ତେ, କିନ୍ତୁ ଏମିତି ହେଲା ନାହିଁ। କାରଣ ଏହା ପଛରେ ଥିଲା ବିଧି ନିର୍ଦ୍ଦେଶ, ଏହା ପଛରେ ଥିଲା ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କର ଲୀଳାଖେଳାର ଆଉ ଏକ ପର୍ଯ୍ୟାୟ, ଏହା ପଛରେ ଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ ହେବାର ଅନ୍ୟ ଏକ ଭିନ୍ନ ଅବତାର, ଏହା ପଛରେ ଥିଲା ଶ୍ରୀକୃଷ୍ଣ କାହିଁକି ଧରାଧାମରେ ଜନ୍ମ ନେଲେ ଏହାର ପ୍ରକୃତ ତାତ୍ତ୍ୱିକ କାରଣ। ମୋଟାମୋଟି ପୌରାଣିକ ଦର୍ଶନକୁ ଦେଖିଲେ ଦୁଇଟି ଘଟଣା ଚର୍ଚ୍ଚାକୁ ଆସିଥାଏ। ପ୍ରଥମ ଘଟଣାଟି ହେଲା, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବିଷ୍ଣୁଙ୍କଠାରୁ ଅଧିକ ଜ୍ଞାନୀ ଥିବାର ଜଣାପଡ଼େ। ଏହା ସତ୍ତ୍ୱେ ବି ଦେବରାଜ ଇନ୍ଦ୍ର ଶୁକ୍ରାଚାର୍ଯ୍ୟଙ୍କୁ ନିଜ ଗୁରୁ ରୂପେ ବରଣ ନକରି ଭଗବାନ ବିଷ୍ଣୁଙ୍କୁ ଗୁରୁ ରୂପେ ବରଣ କରନ୍ତି, ଯାହା ଶୁକ୍ରାଚାର୍ଯ୍ୟଙ୍କୁ ଅପମାନିତ କରେ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଶୁକ୍ରାଚାର୍ଯ୍ୟ ରାକ୍ଷସମାନଙ୍କ ପକ୍ଷ ନିଅନ୍ତି। ସେତେବେଳେ ଅମୃତ ପାନ କରି ଦେବତାମାନେ ମୃତ୍ୟୁକୁ ଜୟ କରିଥିବା ବେଳେ ରାକ୍ଷସମାନଙ୍କ ପାଖରେ ଏଭଳି କୌଣସି ପ୍ରକାରର ମହୌଷଧି ନଥିଲା ବା ମନ୍ତ୍ର ନଥିଲା, ଯାହା ରାକ୍ଷସମାନଙ୍କୁ ମୃତ୍ୟୁ କ୍ଷେତ୍ରରୁ ଜୀବନ୍ତ କରିପାରିବ। ଏହାକୁ ଅଧ୍ୟୟନ କରି ଶୁକ୍ରାଚାର୍ଯ୍ୟ ଦେବଦେବ ମହାଦେବଙ୍କୁ ଆରାଧନା କରନ୍ତି ଏବଂ ଅତି କଠୋର ସାଧନାରେ ମହାଦେବ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ସେତେବେଳେ ସେ ମହାଦେବଙ୍କ ଠାରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ କରନ୍ତି ଏବଂ ଦେବଦେବ ମହାଦେବଙ୍କୁ ନିଜର ଗୁରୁ ରୂପରେ ବରଣ କରନ୍ତି। ଏହା ପରେ ପରେ ନିଜର ପିତା ଭୃଗୁ ଋଷି ଏବଂ ମାତା କାବ୍ୟ ମାତାଙ୍କୁ ଯେଉଁ କୁଟିଆ କରି ସେମାନେ ରହିଥିଲେ, ଏଠାରେ ରାକ୍ଷସମାନଙ୍କୁ ରହିବାକୁ ପରାମର୍ଶ ଦିଅନ୍ତି ଏବଂ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବଳରେ ଅନେକ ମୃତବତ୍ ରାକ୍ଷସଙ୍କୁ ଜୀବନଦାନ ଦିଅନ୍ତି। ଦେବତାମାନଙ୍କ ପକ୍ଷରେ ଏ ଘଟଣା ଅତ୍ୟନ୍ତ ଜଟିଳ ହୁଏ। ଯେତେବେଳେ ଶ୍ରୀହରି ବିଷ୍ଣୁ ଏ କଥା ଜାଣନ୍ତି, ସେତେବେଳେ ସେ କାବ୍ୟମାତାଙ୍କର ମସ୍ତିଷ୍କକୁ ଚକ୍ର ଦ୍ୱାରା ଛେଦ କରିଦିଅନ୍ତି। ମହର୍ଷି ଭୃଗୁ ଏ ଘଟଣା ଦେଖି କାମଧେନୁ ଗାଈଙ୍କ ବଳରେ କାବ୍ୟମାତାଙ୍କୁ ଜୀବିତ ତ କରାନ୍ତି, କିନ୍ତୁ ଅପରପକ୍ଷରେ ଭଗବାନ ବିଷ୍ଣୁଙ୍କୁ ଏକ ଅଭିଶାପ ଦିଅନ୍ତି କି ଯେଉଁଭଳି ଭାବରେ ସେ କାବ୍ୟମାତାଙ୍କର ଶିରଚ୍ଛେଦ କରିଛନ୍ତି, ଏହାର ପରିଣାମ ସ୍ୱରୂପ ସେ ମଧ୍ୟ ପ୍ରେମ ଏବଂ ପତ୍ନୀ ବିରହରେ ପୀଡ଼ିତ ହେବେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଶ୍ରୀକୃଷ୍ଣ ଶ୍ରୀହରି ବିଷ୍ଣୁଙ୍କ ଅଂଶ ଅବତାର ରୂପରେ ଧରାଧାମରେ ଜନ୍ମଗ୍ରହଣ କରନ୍ତି, ରାଧାଙ୍କ ପ୍ରେମଠାରୁ ବିଚ୍ୟୁତ ହୋଇ ସେ ପୀଡ଼ିତ ହୋଇଥିବାର ଜଣାପଡ଼େ। ଦ୍ୱିତୀୟ ପ୍ରସଙ୍ଗରେ କୁହାଯାଇଛି ଦେବର୍ଷି ନାରଦଙ୍କୁ ନେଇ। ଦେବର୍ଷି ନାରଦ ନିଜର ଅପରୂପ ସୌନ୍ଦର୍ଯ୍ୟ ଏବଂ ନିଜର ଜ୍ଞାନ ବଳରେ ଥରେ ଚିନ୍ତା କରନ୍ତି କି ସେ ଏପରି ଜଣେ ମହର୍ଷି ଯାହାଙ୍କୁ ସ୍ୱୟଂ କାମଦେବ ମଧ୍ୟ ବଶ କରିପାରିବେ ନାହିଁ ବା କାମଦେବଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ। ସ୍ୱୟଂ ଶ୍ରୀହରି ବିଷ୍ଣୁ ନାରଦଙ୍କର ଏଭଳି ଗର୍ବକୁ ବୁଝିପାରନ୍ତି ଏବଂ ଏହାକୁ ଖଣ୍ଡନ କରିବା ପାଇଁ ଯୋଜନା କରନ୍ତି। ଥରେ ନାରଦ ଯାଉଥିବା ବେଳେ ଏକ ସୁନ୍ଦର ନଗରୀ ଦେଖନ୍ତି ଏବଂ ଜାଣିବାକୁ ପାଆନ୍ତି ଏଠାରେ ଜଣେ ଅପରୂପ ମହିଳାଙ୍କର ସ୍ୱୟଂବର ହେଉଛି।
ଏହି ଅପରୂପ ମହିଳା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାତା ଲକ୍ଷ୍ମୀ। ସ୍ୱୟଂବର ସଭାରେ ଯାଇ ସେ ଯେତେବେଳେ ଲକ୍ଷ୍ମୀଙ୍କର ସୌନ୍ଦର୍ଯ୍ୟକୁ ଦେଖନ୍ତି, ସେତେବେଳେ ଚିନ୍ତା କରନ୍ତି ଏ ସ୍ୱୟଂବରରେ ସେ ଭାଗ ନେବେ। ତତ୍କ୍ଷଣାତ୍ ସେ ଶ୍ରୀହରି ବିଷ୍ଣୁଙ୍କ ପାଖରେ ଉପସ୍ଥିତ ରହି କହନ୍ତି, ମୋତେ ଆପଣଙ୍କର ସମସ୍ତ ସୌନ୍ଦର୍ଯ୍ୟ ରୂପ ପ୍ରଦାନ କରନ୍ତୁ, ଯେମିତିକି ମୁଁ ଶ୍ରୀହରିଙ୍କ ଭଳି ଦେଖାଯିବି। ହସନ୍ତି ବିଷ୍ଣୁ, କାରଣ ବିଷ୍ଣୁ ଜାଣିଥାନ୍ତି କି ହରିଙ୍କର ଆଉ ଏକ ଅନ୍ୟ ନାମ ହେଲା ବାନର। ତେଣୁ ସେ ହସି ହସି ନିଜର ହରି ସ୍ୱରୂପକୁ ନାରଦଙ୍କୁ ଦେଇଦିଅନ୍ତି। ନାରଦ ବି ମନେ ମନେ ଖୁସି ହୁଅନ୍ତି। ଯେତେବେଳେ ହରିଙ୍କର ରୂପ ନାରଦଙ୍କ ପାଖକୁ ଚାଲି ଆସେ, ତାଙ୍କର ମୁଖମଣ୍ଡଳଟି ବାନର ରୂପୀ ହୋଇଯାଏ ଏବଂ ଏହି ମୁଖମଣ୍ଡଳକୁ ଧରି ଯେତେବେଳେ ସ୍ୱୟଂବର ସଭାରେ ପହଞ୍ଚନ୍ତି, ସମସ୍ତେ ତାଙ୍କୁ ଦେଖି ହସନ୍ତି, ଅପମାନିତ ମଧ୍ୟ କରନ୍ତି। ଏବଂ ଏହି ଲକ୍ଷ୍ମୀଙ୍କ ସ୍ୱୟଂବରରେ ଶ୍ରୀହରି ବିଷ୍ଣୁ ମଧ୍ୟ ଏକ ରାଜାର ରୂପରେ ସେଠାରେ ପହଞ୍ଚନ୍ତି ଏବଂ ବିଷ୍ଣୁଙ୍କର ଅପରୂପ ତେଜକୁ ଦେଖି ମାତା ଲକ୍ଷ୍ମୀ ତାଙ୍କରି ବେକରେ ବରଣମାଳା ପକାନ୍ତି। ଏବଂ ଏହା ଦେଖି ଯେତେବେଳେ ଭ୍ରମିତ ନାରଦ ସମସ୍ତଙ୍କ ମୁଖମଣ୍ଡଳକୁ ଦେଖନ୍ତି, ସେତେବେଳେ ତାଙ୍କୁ ଇଚ୍ଛା ହୁଏ ଏମିତି କେଉଁ ରୂପ ତାଙ୍କର ନଥିଲା ଯେଉଁଥିପାଇଁ ତାଙ୍କୁ ଲକ୍ଷ୍ମୀ ବରଣମାଳା ଦେଲେ ନାହିଁ। ଏହା ପରେ ପରେ ନିଜର ରୂପର ପରୀକ୍ଷା ପାଇଁ ସେ ଯେତେବେଳେ ଦର୍ପଣ ଆଗରେ ଉପସ୍ଥିତ ହୁଅନ୍ତି, ନିଜ ମୁଖମଣ୍ଡଳରେ ବାନର ମୁଖର ରୂପ ଦେଖି ଚମକି ପଡ଼ନ୍ତି। ପରବର୍ତ୍ତୀ ଅଧ୍ୟାୟରେ ସେ ବିଷ୍ଣୁଙ୍କୁ ଅନେକ ମନ୍ଦ କଥା କହନ୍ତି ଏବଂ ଅଭିଶାପ ମଧ୍ୟ ଦିଅନ୍ତି କି ସେ ଯୁଗେ ଯୁଗେ ନିଜ ପତ୍ନୀଙ୍କ ପ୍ରେମରୁ ବିଚ୍ୟୁତ ରହିବେ, ପତ୍ନୀଙ୍କ ପ୍ରେମର ବିରହ ଯନ୍ତ୍ରଣାକୁ ଭୋଗିବେ। ପରବର୍ତ୍ତୀ ଅଧ୍ୟାୟରେ ନାରଦ ନିଜର ସମସ୍ତ ଭୁଲକୁ ବୁଝିପାରି ବିଷ୍ଣୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତି। ହସି ହସି ଶ୍ରୀହରି ବିଷ୍ଣୁ କୁହନ୍ତି, ଏହା ତ ସ୍ୱୟଂ ସବୁ ତାଙ୍କରି ହିଁ ଲୀଳାଖେଳା, ତେଣୁ ଏଥିରେ ନାରଦ କ୍ଷମା ମାଗିବାର ଉଚିତ ନୁହଁ। ଏବଂ କୁହାଯାଏ ଏହି ଘଟଣା ପରେ ପରେ ଯେତେବେଳେ ଶ୍ରୀକୃଷ୍ଣଙ୍କ ରୂପରେ ଧରାଧାମରେ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ରୂପେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରନ୍ତି, ଏଇଥିପାଇଁ ସେ ରାଧାଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ ମଧ୍ୟ ତାଙ୍କରି ବିବାହ ରାଧାଙ୍କ ସଙ୍ଗେ ହେଇପାରିନଥିଲା। ଏବଂ ରାଧା କୃଷ୍ଣଙ୍କର ଯେଉଁ ପ୍ରେମ, ଏହି ପ୍ରେମର ବିରହରେ ଶ୍ରୀକୃଷ୍ଣ ଶେଷ ପର୍ଯ୍ୟନ୍ତ ଛଟପଟ ହିଁ ହୋଇଥିଲେ ଏବଂ ବିରହରେ ପୀଡ଼ିତ ମଧ୍ୟ ହୋଇଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।